ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅନ୍ତର୍ଗତ ସୁଙ୍ଗୁଡ଼ା ପଞ୍ଚାୟତର ରାଜସ୍ୱ ଗ୍ରାମ ଅଧୀନରେ ଥିବା ନୂଆ ସୁଙ୍ଗୁଡ଼ା ରାଜସ୍ୱ ଗ୍ରାମ ଦାବିରେ 14 ଦିନ ହେଲା ଗଣଧାରଣା ଦେବା ସହିତ ଭୋଟ ବର୍ଜନ ପାଇଁ ଧାରଣା ଦେଇ ଆସୁଥିଲେ। ସୋମବାର ଅପରାହ୍ନରେ ବଡ଼ଚଣା ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ ଧାରଣାସ୍ଥଳରେ ପହଞ୍ଚି ଦାବିକୁ ସଠିକ୍ ଭାବରେ ଉପଲବ୍ଧି କରିବା ସହିତ ଏଠାରେ ସମସ୍ତ ପ୍ରକାରର ଯୋଗ୍ୟତା ଅଛି ଏ ଗ୍ରାମ ରାଜସ୍ୱ ଗ୍ରାମ ପାଇବା ପାଇଁ ବୋଲି କହିଥିଲେ। ଧାରଣାରୁ ଉଠିଯିବା ସହିତ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗଣତାନ୍ତ୍ରିକ ଅଧିକାରରୁ ବଞ୍ଚିତ ନ ହୋଇ ମତଦାନ କରିବାକୁ ନିବେଦନ କରିଥିଲେ। ତତ୍ସହିତ ନିର୍ବାଚନ ଆଚରଣ ବିଧି ଉଠିବା ପରେ ଗ୍ରାମବାସୀ ଓ ବିଧାୟକ ସହଯୋଗରେ ସରକାରଙ୍କ ନିକଟରେ ଉପସ୍ଥାପନ କରିବା ସହିତ ଏହାକୁ ତ୍ୱରାନ୍ୱିତ କରିବା ପାଇଁ କହିଥିଲେ। ଏହି ବୈଠକରେ ଗ୍ରାମ ନିକଟର ସଭାପତି ପ୍ରସନ୍ନ ମାହାଲା, ସାଧାରଣ ସମ୍ପାଦକ କୁଳମଣି ନାୟକ, ଲୋକନାଥ ସେନାପତି, ବନମାଳୀ ସେନାପତି, ମାନଗୋବିନ୍ଦ ଦାସ, ଦୁଷ୍ମନ୍ତ ସ୍ୱାଇଁ, ପ୍ରମୋଦ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ମନେ ତାଙ୍କ ଧାରଣା ଥିଲା ବୋଧେ ଆମ ଗାଁ କଥା ବିଚାର କରାଯାଉନି। ବାସ୍ତବରେ 90 ଦଶକରେ ନୂଆ ସୁଙ୍ଗୁଡ଼ାକୁ ଏକ ରାଜସ୍ୱ ଗ୍ରାମ କରିବା ପାଇଁ ସେତେବେଳେ ପ୍ରସ୍ତାବ ମୁଁ ସରକାରଙ୍କୁ ଦେଇଥିଲି, କିନ୍ତୁ ସେତେବେଳେ ଯେଉଁ ସବୁ କ୍ରାଇଟେରିଆ ଥିଲା ନୂଆ ସୁଙ୍ଗୁଡ଼ା ଜଷ୍ଟିଫାଏ କଲାନି। ପାଖରେ କ୍ଷେତ୍ରପାଳ ହେଇଗଲା, କ୍ଷେତ୍ରପାଳ ସେଇ 90ରୁ 95 ଭିତରେ ହେଇଗଲା। ଏବେ ସରକାର ସରଳୀକରଣ କରିଛନ୍ତି, ଅଧିକ ରାଜସ୍ୱ ଗ୍ରାମ ସୃଷ୍ଟି କରିବାକୁ ଚାହୁଁଛନ୍ତି। ପଡ଼ା ଗାଁ ଗୁଡ଼ିକ ରାଜସ୍ୱ ଗ୍ରାମର ମାନ୍ୟତା ମିଳିବ, ଯେଉଁଥିରେ ନୂଆ ସୁଙ୍ଗୁଡ଼ା ସମସ୍ତ ଯାହା କ୍ରାଇଟେରିଆ ଅଛି, ମାପଦଣ୍ଡ ଅଛି, ମାପଦଣ୍ଡ ତାର ଅଛି, ଯଥାର୍ଥତା ଅଛି। ସବୁଠୁ ବଡ଼ କଥା ହେଉଛି ଜାତୀୟ ରାଜପଥ ନୂଆ ସୁଙ୍ଗୁଡ଼ା ପୁରୁଣା ସାଙ୍ଗୁଡ଼ାକୁ ଡିଭାଇଡ଼ କରୁଛି। ବହୁତ ସମୟରେ ଦୁର୍ଘଟଣାମାନ ଘଟୁ ଯିବା ଆସିବା ଭିତରେ ପଞ୍ଚାୟତ ହେଡ଼କ୍ୱାର୍ଟରରୁ ଯେଉଁମାନେ ଯାଉଛନ୍ତି ଯିବା ବି ସମ୍ଭବ ହେଉନି, ବୟସ୍କ ଲୋକମାନେ ଯାଇପାରିବେନି। ଅନେକ ଯେଉଁ ସରକାରୀ ସୁବିଧା ଯେହେତୁ ପଞ୍ଚାୟତ ହେଡ଼କ୍ୱାର୍ଟରରେ ଦିଆଯାଉଛି ଏବଂ କେତେକ ଜାଗା ରାଜସ୍ୱ ଗ୍ରାମରେ ଦିଆଯାଉଛି, ସୁଙ୍ଗୁଡ଼ା ଗୋଟିଏ ରାଜସ୍ୱ ଗ୍ରାମ ଥିବା କାରଣରୁ ସେ ସୁବିଧାରୁ ସେ ବଞ୍ଚିତ ହେଉଛନ୍ତି। ଏବଂ ନିର୍ବାଚନ ଆଚରଣ ବିଧି ଅଛି, କେହି ପ୍ରଶ୍ରୟ ଦେଇ ହେବନି। ସରକାରୀ ଅଫିସର ହୁଅନ୍ତୁ, ଆମେ ଲୋକପ୍ରତିନିଧି ହେଉ, ନିଶ୍ଚିତ ଭାବରେ ଦାବି ସହ ଆମେ ଏକମତ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମର ନିର୍ବାଚନ କଟକଣା ଆଚରଣ ବିଧି ଉଲ୍ଲଂଘନ ଏ ହେଲା ପରେ ଯେତେବେଳେ ସିଏ ଉଠିଯିବ, ସେତେବେଳେ କାମକୁ ଆମେ ଅଧିକ ତ୍ୱରାନ୍ୱିତ କରିବୁ। ମୁଁ ଆଶାବାଦୀ, ନିଶ୍ଚିତ ଭାବରେ ଏ ସମସ୍ତ ପ୍ରକାର ଯେହେତୁ ଅଛି, ଯଥାର୍ଥତା ଅଛି, ନୂଆ ସୁଙ୍ଗୁଡ଼ା ରାଜସ୍ୱ ଗ୍ରାମରେ ପରିଣତ ହୋଇପାରିବ।
ଆମେ ଯେଉଁ ଆମ ଗ୍ରାମର ରାଜସ୍ୱ ଗ୍ରାମ ମାନ୍ୟତା ପାଇଁ ଆମେ ଭୋଟ ବର୍ଜନ ନିଷ୍ପତ୍ତି ନେଇ ଯେଉଁ ଗଣଧାରଣା ଦେବା ଆଜି 14 ଦିନରେ ପହଞ୍ଚିଛି ଏବଂ ଏ ପରିପ୍ରେକ୍ଷୀରେ ଆମର ପ୍ରତିନିଧି ପ୍ରିୟ ବିଧାୟକ ଆମ ଗଣରେ ଆଜି ଆସି ପହଞ୍ଚିଛନ୍ତି ଏବଂ ଆମମାନଙ୍କର ଦାବିକୁ ସେ ଠିକ୍ ସେ ଉପଲବ୍ଧି କରିଛନ୍ତି ଯେ ସମସ୍ତ ପ୍ରକାର ନ୍ୟାଯ୍ୟତା ଯେହେତୁ ଅଛି, ଏ ଗ୍ରାମ ଏକ ରାଜସ୍ୱ ଗ୍ରାମର ପାଇବାର ହକଦାର ଏବଂ ନିର୍ବାଚନ ପରିପ୍ରେକ୍ଷୀରେ ବର୍ତ୍ତମାନ ତ କୌଣସି ପ୍ରକାର କିଛି କାର୍ଯ୍ୟକ୍ରମ କରିହେବନି। ନିର୍ବାଚନ ପରେ ଯେ ସେ ଏହି ବାବଦରେ ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବ ବୋଲି କହିଲେ ଏବଂ ଆଜି ଅନୁରୋଧ କଲେ ଯେ ତୁମେମାନେ ଆଉ ତୁମର ଯେଉଁ ଏ ଅଧିକାର, ଗଣତାନ୍ତ୍ରିକ ଅଧିକାରରୁ ବଞ୍ଚିତ ହୁଅନି, ତୁମେ ଏ ଧାରଣା ପ୍ରତ୍ୟାହାର କରି ତୁମେମାନେ ଭୋଟ ଦିଅ ଏବଂ ପରବର୍ତ୍ତୀ ସମୟରେ ଆମେ ଏ କଥାକୁ ସରକାରଙ୍କ ପାଖରେ ଉପସ୍ଥାପିତ କରିବା।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।